ମରାମତି ମାଗୁଛି ସରକାରୀ କ୍ୱାର୍ଟର୍ସ। କେଉଁଠି ଛାତ ଅଧା ଗଳିଲାଣି ତ ଆଉ କେଉଁଠି କାନ୍ଥ ଫାଟି ଆଁ କରିଛି। କିଏ ଘର ଛାତରେ ପାଲ ବାନ୍ଧିଛି ତ କାହା ଘରେ ଗଛ ଉଠିଲାଣି। ଏଭଳି ବିପଦପୂର୍ଣ୍ଣ କ୍ୱାର୍ଟର୍ସରେ ରହୁଛନ୍ତି ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଉଥିବା ବିଦ୍ୟୁତ୍ କର୍ମଚାରୀ। ଯେକୌଣସି ମୁହୂର୍ତ୍ତରେ ଏଠି ଘଟିପାରେ ଅଘଟଣ। ଆପଣ ଦେଖୁଥିବା ଏ ଘରଗୁଡ଼ିକ କୌଣସି ଘରୋଇ ମାଲିକାନାର ନୁହେଁ, ଏହା ହେଲା ସରକାରୀ କ୍ୱାର୍ଟର୍ସ। ଜରୁରୀକାଳୀନ ସେବା ଯୋଗାଉଥିବା ବିଦ୍ୟୁତ୍ କର୍ମଚାରୀମାନେ ଏଠାରେ ପରିବାର ସହିତ ବସବାସ କରୁଛନ୍ତି। କାନ୍ଥ ଫାଟି ଆଁ କରିଛି, ଛାତ ଭୁଶୁଡ଼ିଛି ଏବଂ ପାଣି ଗଳୁଥିବାରୁ ପାଲ ବାନ୍ଧି ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ରହୁଛନ୍ତି ବିଦ୍ୟୁତ୍ କର୍ମଚାରୀ। ଏ ଦୃଶ୍ୟ ହେଉଛି କଟକ ବାଦାମବାଡ଼ି ସେସୁ କଲୋନୀର। ଏଭଳି ଘରେ ରହୁଛନ୍ତି 20ରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ କର୍ମଚାରୀଙ୍କ ପରିବାର। ଭିତରେ ବିପଦ ଆଉ ବାହାରେ କୁଢ଼ କୁଢ଼ ଆବର୍ଜନା। ଅତ୍ୟନ୍ତ ଅସୁରକ୍ଷିତ ଓ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଜୀବନ କାଟୁଛନ୍ତି ସେସୁ କଲୋନୀ ବାସିନ୍ଦା। ଦୀର୍ଘ ବର୍ଷ ହେବ କଲୋନୀର ମରାମତି ହୋଇନଥିବା ବେଳେ କର୍ତ୍ତୃପକ୍ଷ ସବୁ ଜାଣି ମଧ୍ୟ ଚୁପ୍ ବସିଥିବା ଅଭିଯୋଗ ହୋଇଛି। 1973 ମସିହାରେ ତିଆରି ହୋଇଥିବା ଏହି ସେସୁ କଲୋନୀ ଗତ 35 ବର୍ଷରୁ ଉର୍ଦ୍ଧ୍ୱ ହେବ ମରାମତି ହୋଇନାହିଁ। କିନ୍ତୁ କ୍ୱାର୍ଟର୍ସ ଭଡ଼ା ଓ ରକ୍ଷଣାବେକ୍ଷଣ ବାବଦକୁ ବର୍ଷକୁ ଟଙ୍କା ଦେଉଛନ୍ତି କଲୋନୀ ବାସିନ୍ଦା। ହେଲେ ସେ ଟଙ୍କା କେଉଁଠି ଖର୍ଚ୍ଚ ହେଉଛି ତାହାର ହିସାବ କାହା ପାଖରେ ନାହିଁ। ଏହି ଘଟଣା ବାବଦରେ ସେସୁ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସରକାରଙ୍କ ଯେତେବେଳେ କିଛି ଗୋଟେ ଘଟଣା ଘଟେ, ନିଦ ଭାଙ୍ଗେ। ଗୋଟେ ବକ୍ସି ବଜାରରେ ହେଇଥିଲା, ସେତେବେଳେ ଗୃହ ନଗର ଉନ୍ନୟନ ବିଭାଗ କହିଲେ ଆମେ ଚିହ୍ନଟ କରି କରିବୁ, ଏପର୍ଯ୍ୟନ୍ତ ଚିହ୍ନଟ କରିନାହାନ୍ତି। ଏପର୍ଯ୍ୟନ୍ତ ମଧ୍ୟ ସହର ସାରା ବହୁ ଜାଗାରେ ବିପଦ ସଂକୁଳ କୋଠା ଅଛି, ତାଙ୍କୁ ଚିହ୍ନଟ କରାଯାଇନି କି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏବଂ ଘାସ ଉଠିଗଲାଣି, ଗଛ ଉଠିଗଲାଣି, ସରକାର ସେ ଧ୍ୟାନ ଦେଉନାହାନ୍ତି। କାଲି ସକାଳେ ଲୋକ ଥିବେ, କିଛି ଅଘଟଣ ଘଟିବ, ସରକାର ସେଥିପାଇଁ ଦାୟୀ ରହିବେ। ସରକାରଙ୍କୁ ବିନୀତ ଅନୁରୋଧ, ସେସବୁ ଜାଗା ଚିହ୍ନଟ କରିକି ତା ସୁରକ୍ଷିତ ଭାବେ ପଦକ୍ଷେପ ନିଅନ୍ତୁ।
ଯେଉଁଗୁଡ଼ା ବିପଦ ସଂକୁଳିତ ଭାବେ ଅଛି ତାକୁ ସରକାର ଚିହ୍ନଟ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତା ଉପରେ କୌଣସି କାର୍ଯ୍ୟକ୍ରମ ନିଆଯାଇ ନାହିଁ। ଆଜି ଆପଣ ଯାଆନ୍ତୁ ବାଦାମବାଡ଼ିର ଟିପିସିଡିଏଲ୍ ଯେଉଁ ଅଛି ବିଲ୍ଡିଂ, ସେ ବିଲ୍ଡିଂ ଭିତରେ ଆପଣ ଦେଖିବେ ତ ଭୂତ କୋଠି ଯାଇଛି, କିନ୍ତୁ ଲୋକ ତା ଭିତରେ ଆଜି ପର୍ଯ୍ୟନ୍ତ ରହୁଛନ୍ତି। ସରକାରୀ କ୍ୱାର୍ଟର ହେଇକି ମଧ୍ୟ ତାକୁ ସରକାର ନଜରକୁ ଆସୁନାହିଁ। ଏଥିରେ ସରକାର ଆଖି ବନ୍ଦ କରି ଶୋଇଛନ୍ତି ନା ସରକାରୀ ଅଧିକାରୀମାନେ ଏହା ପ୍ରତି ନଜର ଦେଉନାହାନ୍ତି?
ସେପଟେ ଟିପିସିଓଡିଏଲ୍ ଏହି ପରିବାରଗୁଡ଼ିକୁ ଯଥାଶୀଘ୍ର କ୍ୱାର୍ଟର ଖାଲି କରିବା ପାଇଁ ନୋଟିସ୍ ଜାରି କରିଛନ୍ତି। ସରକାରୀ ନିର୍ମାଣ ସଂସ୍ଥା ଆର୍ ଆଣ୍ଡ ବି କ୍ୱାର୍ଟର୍ସର ଦୁରାବସ୍ଥା ବାବଦରେ ଟିପିସିଓଡିଏଲ୍କୁ ନୋଟିସ୍ ଦ୍ୱାରା ଜଣାଇବା ପରେ ଏହି ନୋଟିସ୍ ଜାରି ହୋଇଛି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ପ୍ରଶାସନ ପକ୍ଷରୁ ପ୍ରେସ୍ କଲୋନୀ ଅଞ୍ଚଳରେ ବିପଦ ସଂକୁଳ ଅବସ୍ଥାରେ ଥିବା ଘର ଭଙ୍ଗାଯାଇଥିଲା। ଯେଉଁ ଘରଗୁଡ଼ିକ ବିପଦ ସଂକୁଳ ଅଛି ତାହାର ତାଲିକା ପ୍ରସ୍ତୁତ କରାଯାଇଛି। ପର୍ଯ୍ୟାୟକ୍ରମେ ଘରଗୁଡ଼ିକ ଭଙ୍ଗାଯିବ। କିଛି ପ୍ରାଇଭେଟ୍ ଘର ଅଛି, ସେଗୁଡ଼ିକ ବିଭିନ୍ନ କାରଣ ଯୋଗୁଁ ଭଙ୍ଗାଯାଇପାରିନାହିଁ, ତାହା ମଧ୍ୟ ଖୁବ୍ ଶୀଘ୍ର ଭଙ୍ଗାଯିବ।
ପ୍ରେସ୍ ଛକରେ ଯେଉଁ ବିଲ୍ଡିଂସ୍ ଥିଲା ତାଙ୍କୁ ଭାଙ୍ଗିବା ଆରମ୍ଭ କରିଦେଇଥିଲୁ। ତାପରେ ଏଠି ବି ସିଟିରେ ବି କିଛି ଅନସେଫ୍ ବିଲ୍ଡିଂସ୍ ଭଙ୍ଗା ହେଇଛି କି ସ୍ପେଶାଲି ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଯେଉଁ ଅଛି। ଯେହେତୁ ପ୍ରାଇଭେଟ୍ ବିଲ୍ଡିଂସ୍ ଭାଙ୍ଗିବା ପାଇଁ ଟିକେ ମନସୁନ୍ ପର୍ଯ୍ୟନ୍ତ ଅପେକ୍ଷା କରିକି ତାପରେ ଭାଙ୍ଗିଲେ ବେଟର୍। ତ ସେଟା ସେମିତି କିଛି ହେରିଟେଜ୍ ବିଲ୍ଡିଂ ଅଛି କି ଯେଟା ଭାଙ୍ଗିବା ପାଇଁ ଆମେ ଟିକେ କ୍ରସ୍ ଚେକ୍ କରୁଛୁ ହାୟର ଅଥରିଟିଜ୍ରୁ। ତ ଏଇଟା ମୋର ନଜରରେ ନଥିଲା। ଯଦି ସେମିତି ସେ ଅନସେଫ୍ ଷ୍ଟ୍ରକ୍ଚର ଅଛି ଅନସେଫ୍, ତାହେଲେ ଆମେ ତାଙ୍କୁ ନିଶ୍ଚୟ ନୋଟିସ୍ ଦେଇ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।